Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ସାଇଟ୍କୁ ଯିବା। ଆଜି ଆସିଛି ଅଲ ଏଠୁ ଟିକେ ଦୂର ହେବ ଯେ, କେତେ ଦୂର ହେବ ମୁଁ ଜାଣିନି। ତ କହୁଛନ୍ତି ଦୂର ହେବ କେତେ, 35 ମିନିଟ୍ ଢାଳି କରି ଆସିବା ଯେ ଟିକେ ଦୂର ହେବ। କେତେ ଦୂର ହେବ ମୁଁ ସେଇଟା କହିପାରିବିନି। ତ ଚାଲନ୍ତୁ, ଆଜି ଗୋଟେ ଭଲ ଜାଗାରେ ଯିବା ଆଉ ଢାଳିବା ପାଇଁ, ଦେଖିବା ପାଇଁ ଭଲ ଭଲ। ଚାଲ, ମୁଁ ତ ଯାଇନି କେବେ, ତ କହୁଛି କଥା ହେଇ ବୁଲୁଛନ୍ତି। ଆଜି ଗୋଟେ ଦେଖି ଆସିବା। ଏଇଟା ଆମ ଗାଡ଼ି ଆସି ସାରିଛି। ତେଣୁ ଡ୍ରାଇଭର ଆସିକରି ଆମକୁ ଶୋଇଥିଲେ ବିଛଣାରୁ ଉଠଉଛନ୍ତି, ଚାଲ ଚାଲ ଜଲ୍ଦି ବାହାର। ଏବେ ବାହାରିଲେ ଆମେ। ଚାଲନ୍ତୁ, କ'ଣ କରିବା, ସାଇଡ଼କୁ ଯିବା, ସାଇଡ଼କୁ ଯାଇକରି ଦେଖିବା। ତ ଗାଡ଼ିରେ ବସିବା, ଗାଡ଼ିରେ ବସିକରି ଯିବା। ଏଇଟା ଗୋଟେ ଆମର ଚାଦର ଫାଦର ଗୁଡ଼େଇ ହେଇଛି। ପ୍ରବଳ ଶୀତ ଲାଗୁଛି। ଏଇ 2 ଦିନ ହେଲା ଶୀତ ଲାଗୁଛି। ବର୍ଷା ଉଠେଇଥିଲା ବୋଲେ ସେଟା ଏତେ ଶୀତ ଲାଗୁନଥିଲା। ଏଇ କିଛି ଦିନ ହେଲା, 2-3 ଦିନ ହେଲା ବଡ଼ ବଡ଼ ଶୀତ ଲାଗୁଛି। ରାତି ବେଳା ସ୍ୱେଟରଟା ଆଉ ଖୋଲି ହେଉନି। ଡ୍ରେସଟା ଚେଞ୍ଜ କରିବି ବୋଲେ ଡ୍ରେସ୍ ଚେଞ୍ଜ କରିପାରୁନି। ସେ ଗୋଟେ ଡ୍ରେସ୍ ମୋତେ ଦେଖୁଥିଲା କିଛି ଦିନ। ସେଇଟା କ'ଣ ଡ୍ୟୁଟି ଡ୍ରେସଟା, ଆଉ କ'ଣ କରିବା, ମାନେ ଏଇଟା ସେଇଟା ପିନ୍ଧିକି ଯଦି ଆଉ ଡ୍ୟୁଟି କରତେ ଯିବା, ଖରାପ ହେଇଯିବ ଡ୍ରେସଟା। ସେଥିପାଇଁ ଏଇଟା ଗୋଟେ ଥିଲା, ତଥାପି ପିନ୍ଧୁନଥିଲି। ଚାଲନ୍ତୁ, ଆଜି ସାଇଟ୍କୁ ପହଞ୍ଚିଲେ। ଏବେ ଛାତ ଢଳା ହେବ। ଏଇ କଥା ଏ ପାଖରେ ଦେଖିପାରୁଥିବେ, ପୁରା ହାଇ ରୋଡ଼ ପାଖରେ ହିଁ ଅଛି।
ଏ ଦେଖିଯିବ ଲାଇନ୍।
ଏ ଛାତ ଢଳା ହେବ, ତିନି floor, first floor, second floor, third floor. ଏଠି ଠିଆ ହେଲା ଆମଟା। ଏବେ ମାରିବା ପାଇପ୍ ଲାଇନ୍। ଓହ୍ଲଉଛନ୍ତି ପାଇପ୍। କ'ଣ କରିବା, କରିକି ନେଇବା ପାଇପ୍ ଲାଇନ୍। ଏଇଟା ଦିଅ ଉପରକୁ। କେତେଟା ପାଇପ୍ ଲାଗିବ ଉପରେ ଦେଖିବାକୁ ଯାଇଛନ୍ତି ସେମାନେ। ଦେଖି ଆସନି, ଆମେ ପାଇପ୍ ଓହ୍ଲେଇ କରି ଉପରକୁ ବୋହି ଉଠିବା। ଟାଣି ଉଠି ହେବନି। ଚାଲନ୍ତୁ, ପାଇପ୍ ଓହ୍ଲା ଓହ୍ଲି କରି ସେଟ୍ କରିବା। କେତେବେଳେ ପାଇପ୍ ଆଣିବା ପାଇଁ ଥକିଗଲି। ଦେଖିପାରୁଥିବେ, ଏ ଜାଗାରୁ ଏ ଜାଗାକୁ ଆଣିବା ପାଇଁ ପୁରା ଡିଫିକଲ୍ଟ ଲାଗିଯାଉଛି। ପୁରା ଟିକେ ସବୁ ବାଉଁଶ ଫାଉଁଶ ଦିଆହେଇଛି ସବୁ କିଛି, ସେଥିପାଇଁ ମାନେ ପାଇପ୍ ଲାଇନ୍ ପାଇପ୍ ଆଣିପାରୁନି। ପୁରା ଦେଖିପାରୁଥିବେ ଛାତଟା କେଭଳି, ଏଠୁ ଆର ମୁଣ୍ଡ ପର୍ଯ୍ୟନ୍ତ ଛାତ ଢଳା ହେବ। ଆଉ କେତେଟା ପାଇପ୍ ଲାଗିବ? ତିନିଟା ଉଠା ହେଇଛି, ତିନିଟା ପାଇପ୍ ଉଠା ହେଇଗଲାନି। ଆହୁରି ଗୋଟେ, ଦୁଇଟା, ତିନିଟା, ଆହୁରି ତିନିଟା ପାଇପ୍ ଲାଗିବ ଉପରେ। ଦେଖିପାରୁଥିବେ, ଆମେ ଆଉ ତିନିଟା ପାଇପ୍ ଉଠେଇକରି ଭର୍ଟିକାଲ ମାରିବା। ଏବେ ଖାଲି ପାଇପ୍ ଉଠେଇ ଦେଇକରି ରଖିଦେଉଛେ, ଆଉ ପରେ ଯେମିତି ଉଠେଇବାକୁ ପଡ଼ିବନି ଆମକୁ। ଏଇଟା କିଏ ସାଇଡ଼୍ ଜାଗାଟା, ଯାଜପୁର ରୋଡ଼ ପାଖରେ। ଦେଖିପାରୁଥିବେ କେମିତି ଦିଶୁଛି ସକାଳ ସକାଳ। ଚାଲନ୍ତୁ, ଆଉ 4-5ଟା ପାଇପ୍ ଉଠେଇଦେବା, ତାପରେ ପାଇପ୍ ଲାଇନ୍ ମାରିବା। ତ ଦେଖିପାରୁଥିବେ, ପାଇପ୍ ଫାଇପ୍ ସବୁ କିଛି ଗୁଛି ମାନେ ରଖିଦେଲେ। ଏବେ ପାଇପ୍ ଲାଇନ୍ ମାରିବା ସବୁ। ଆଉ ଦୁଇଟା ଖଣ୍ଡେ ପାଇପ୍ ଲାଗିବ, ସେଇଟା ନେଇଯିବା ଆମେ। ଏବେ ପାଇପ୍ ଲାଇନ୍ ମାରିବା, ଚାଲନ୍ତୁ ମାରିଦେବା। ଦେଖନ୍ତୁ, ଏବେ ପାଇପ୍ଟା ସେଇଟା ଦୌଡ଼ି ଛାଡ଼ିଛନ୍ତି। ସେଇଟା ଡବଲ୍ ପାଇପ୍ଟା ଉଠେଇ ହେଉନି। ଏବେ ଉଠେଇ ବୋଲି କାହିଁ ଡାକା ହେଉଛି। ଏବେ ସବୁ କିଛି ଓହ୍ଲେଇ ସାରିଲେଣି, ଖାଲି ପାଇପ୍ ଲାଇନ୍ ମାରିବା ପାଇଁ ବାକି ଅଛି। ସେଠି ଛାତରେ ମାରିବା ପାଇପ୍ ଲାଇନ୍ ଏବେ। ଆଉ ଗାଡ଼ି ଆସିବା ପାଇଁ ଅବି ଆଉ ଘଣ୍ଟେ 2 ଘଣ୍ଟା ଲାଗିବ, ଲେଟ୍ ହେବ। ଏବେ ସେତିକି ଟାଇମ୍ ଭିତରେ ଆମର ପାଇପ୍ ଲାଇନ୍ ମାରିଦେବା। ଆମ ବାବୁ ଦେଖିବା, ଡ୍ରାଇଭର ବାବୁ ଆସିଛନ୍ତି। କେମିତି ଦେଖା, ଖାଇ ପାଇକରି ପେଟ ଫେଟ ଫୁଲେଇ ଦେଇଛନ୍ତି। କାଲି ବରାତେ କାମ ଦେଉଛି।
ଇଏ ମୋ ଶଳା।
ଗାଁ ଶଳା।
ଇଏ ଗାଁ।
ଆତଙ୍କବାଦୀ ହେଇଯାଇଛି। ଆମ ପାଇଁ ଚାର୍ଜ ଚାର୍ଜ ଦୁଇ ଜଣ ଏକୁଟିଆ ଏକୁଟିଆ ଦୌଡ଼ିଗଲ। ଆଉ ଘେନି ଆସିବେ ନା ଖାଇ ଆସିବେ? ହଁ, ଦେଖିପାରୁଥିବେ ଆମର ପାଇପ୍ ଲାଇନ୍ ଅଧା ମାରି ସାରିଲିଣି। ଆଉ ଗୋଟେ ଦୁଇଟା ପାଇପ୍ ଲାଗିବ, ତାପରେ ଛାତରେ ମାରିବା। ଏବେ ଏଇ ଛାତ ଉପରେ ଉଠିବା ପାଇଁ ହେଇସାରିଲାଣି ପାଇପ୍ ଲାଇନ୍। ଖାଲି ଛାତ ଗୋଟେ ପାଇପ୍ ଲଗେଇଲେ ଛାତ ପାଇଁ ଲାଇନ୍ ମାରିବା। ଏବେ ଆଉ ଗୋଟେ ରସିଟା ବାନ୍ଧିଦିଏ, ତେଣୁ ଟାଣି ନେଇଯିବ ଉପରକୁ। ଚାଲନ୍ତୁ, ଏବେ ଛାତ ଉପରକୁ ଉଠିଛେ। ଆହୁରି ଦୁଇଟା ପାଇପ୍ ମାରିଲେ ଯେ ଯାହା ଦେଖାଉଛି ସେଫ୍ଟି। ଦେଖିପାରୁଥିବେ, ପାଇପ୍ ଲାଇନ୍ ମାରା ହେଇଛି ଏଇଠି। ଲାଷ୍ଟ ଛୋଟ ଛୋଟ ପାଇପ୍ଟା ଗୋଟେ ମାରିକରି ଉପରେ ମାରିବା ହେଲବ। ତାପରେ ଏଇଠିକି ଯିବ ସିଧା ପାଇପ୍ ଲାଇନ୍, ସେଇ ଢାଳି ଢାଳି ଆସିବା। ଏପଟ ଲାଷ୍ଟ ହେବ, ଏଇଟା ପୁରା ମାରାଯିବ। ଏଇଟା କି ଜାଗାଟା ଜାଣିପାରୁନି, ମୁଁ ଜାଣିନି ଜାଗା ନା ନ ଜାଣିକରି ପଳେଇ ଆସିଛି ଟିକେ ସାଇଡ଼କୁ। ଆଉ ପାଇପ୍ ଲାଇନ୍ ମାରିଦିଏ, ଗାଡ଼ି ଜଗିବା କେତେ ସମୟ ଚାଲୁ ହେଲା ପରେ ଦେଖେଇବି। ଏବେ ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ତଳେ କ'ଣ ପମ୍ପଟାକୁ ଲେବୁଲ୍ କରୁଛି। ତାଙ୍କର ପାଇପ୍ ଲାଇନ୍ ମାରିକରି ଏସବୁ ଦଉଡ଼ି ଏଭଳିଆ ବାନ୍ଧୁଛନ୍ତି, ନ ହଲୁ ଯେମିତି। ମୋତେ ସପୋର୍ଟ ତଳେ ଦେଇ ବୁଲୁଛି ଯେ ଯେତେବେଳେ ମାଲ ଆସିବ ନ ହଲୁ, ସେଥିଲାଗି କ'ଣ କରିପାରିବା। ସେମାନେ ପାଇପ୍ ଲାଇନ୍ ଉପରେ ମାରୁଛନ୍ତି, ମୁଁ ତଳେ ଏସବୁ ଲେବୁଲ୍ କରି ବୁଲୁଛି। ଏସବୁ ଏଇଟା ଟାଇଟ୍ କରୁଛି ନ ହଲେ ଯେମିତି। ଆରେ ଦେଖିପାରୁଥିବେ, ଉପରେ ଟାଇଟ୍ କରୁଛନ୍ତି। ସେଠି ସେ ମଝିରେ ଗୋଟେ ଉପରେ ଜଣେ ଟାଇଟ୍ କରୁଛନ୍ତି। ମୁଁ ଏଠି ଏ ପାଖରେ ଏସବୁ ଦେଇ ବୁଲୁଛି ପଟା, ନ ହଲୁ ମାଲ ଆସିଲା ବେଳେ। ଚାଲନ୍ତୁ, ଆଉ ଟିକେ ମାରି ସାରିଲା ପରେ ଗାଡ଼ି କେତେବେଳେ ଆସୁଛି ଜଗିବା। ଜଗି ସାରିଲା ପରେ ମାଲ ଆସୁ ଢାଳିବା, ନହେଲେ ଉପରକୁ ଯିବା ଛାତକୁ। ଚାଲନ୍ତୁ, କମ୍ପ୍ଲିଟ୍ ହେଇସାରିଲାଣି। ତା ଉପରକୁ ଚାଲନ୍ତୁ, ଦେଖିବି ଉପରେ ପାଇପ୍ ଲାଇନ୍ ମାରିବା ପାଇଁ ଆଉ କେତେଟା ବାକି ଅଛି। ଉପରେ ମାରିଦେବା ଜଲ୍ଦି ଜଲ୍ଦି, ଟିକେ ସେତେବେଳେ ରେଷ୍ଟ ମିଳିଯିବ। ସେତେ ମୁଁ ଜଗିଛନ୍ତି ଦୁଇ ଜଣ ଉପରେ ଅଛନ୍ତି। ଆମର ଏଇଟା ଦୁଇଟା ଗଲା, ସେତେ ମୂଳ ବାନ୍ଧୁଛନ୍ତି, ବାନ୍ଧି ସାରିନାହାନ୍ତି। ତଳେ ଏତେ କିଛି କରି କରି ଆସିଲିଣି, ଉପରେ ସରୁନି। ସେତେବେଳେ ଏଠିକି ପାଇପ୍ ଲାଇନ୍ ନେଲା ବେଳେ ନେଇ ହେଉନଥିଲା, ଏତେ ଡିଫିକଲ୍ଟ। ଦେଖିପାରୁଥିବେ, ଏମିତି ଜାଗାରେ 3 ମିଟର ଗୋଟେ ନେଇପାରିବନି, ମୋତେ ଡିଫିକଲ୍ଟ। ଏଠି ସେଠି ବାଜି ଉପରେ ଯାହା ତ ଅଛି ଉପରେ ମାରିଦେବା। ଚାଲନ୍ତୁ, ନହେଲେ ଗାଡ଼ି ପହଞ୍ଚିଯିବ ଯେ ବହୁତ ଲେଟ୍ ହେଇଯିବ। ଆଜ୍ଞା ଦେଖନ୍ତୁ ନା, ସେ ଦୁଇ ଜଣ ଅଛନ୍ତି, ସାଙ୍ଗ ଦେଇଦେବା। ଚାଲନ୍ତୁ ପାଖକୁ, ପାଇପ୍ ଲାଇନ୍ ମାରିଦିଅ, 5ଟା ପାଇପ୍ ଲଗେଇଦିଅ, ତାହା ଦେଖ। ଫାଇନାଲି ଏବେ ଯାଇ ଆମେ କ'ଣ ଟିକେ ପାଇପ୍ ଲାଇନ୍ ମାରି ସାରିଲେ। ଦେଖିପାରୁଥିବେ, ଏଇଠି ମାଲ ପାସ୍ କରାଯିବ ଏ ଜାଗାରେ। ଏବେ ଏଇଠି ଆଉ ଗୋଟେ ବେଣ୍ଟ ଲାଗିବ, 1 ମିଟର ଲାଗିବ। ତାପରେ ସେଠି ରବର ପାଇପ୍ ଲଗେଇବା। ରବର ପାଇପ୍ ଲଗେଇକରି ସିଧା ସେଠି ମାଲ ପାସ୍ କରିବ। ସେଇ ସାଇଡ଼୍ରେ ଫାଙ୍କା ଅଛି, ଚାଲନ୍ତୁ ଦେଖୁଛୁ ତଳେ। ଏ ଗୋଟେ ଏ ଜାଗାରେ ଆମେ ପାଣିଟା ପାସ୍ କରିଦେବା, ସେଲେରୀ ପାଣିଟା ପାସ୍ କରି ମାରିବା। ଉପରେ ଏପଟେ ପୁରା ଆର ମୁଣ୍ଡରୁ ଏଇ ମୁଣ୍ଡ ପୁରା ପାଇପ୍ ଲାଇନ୍ ମାରିଛେ। ଛଅଟା ପାଇପ୍ ଲାଗିଛି, ଆଉ ଖାଲି ଦୁଇଟା ବେଣ୍ଡ ଆଉ 1 ମିଟର ଆସିଲେ ହେଇଯିବ କମ୍ପ୍ଲିଟ୍। ଗାଡ଼ି ଆସି ସାରିଲା ପରେ ଯେ ଏ ପାଇପ୍ ଲାଇନ୍ ମାରିବା। ଏବେ ଆମେ ବୁଲିବା ଏଠି, କ'ଣ କରିବା। ଚାଲନ୍ତୁ ତଳେ ବସିବା, ଜଗିବା ଗାଡ଼ିଟାକୁ କେତେ ସମୟ ଲାଗୁଛି। ଆଜି ଇଣ୍ଟରେଷ୍ଟ ମୋ ମନଟା ଟିକେ କିଭଳିଆ ଅଛି, ଆଉ ଟିକେ ଭଲ ଲାଗୁନି। ତଥାପି ଆପଣଙ୍କ ପାଇଁ ଭିଡ଼ିଓ କେବେ ବି ବନ୍ଦ ହେବନି। ବଞ୍ଚିବା ପାଇଁ ଆପଣଙ୍କୁ ଚେଷ୍ଟା କରିବ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। ଆଜି ଗୋଟେ ନୂଆ ସାଇଟ୍ ଆସିଛି, ସେଇଟା ଏ ମୋ କଥାରେ ଟିକେ ପାୱାର ନାହିଁ ଆଜି, ପାୱାର ପ୍ଲସ୍ ପଡ଼ିନି ମୋତେ, ସେଥିଲାଗି। ଆଉ ଚାଲନ୍ତୁ ତଳ ଜଗିବା ଗାଡ଼ିରେ ବା ପାଇପ୍ ଲାଇନ୍ ସବୁ ତ ମାରି ସାରିଲାଣି। ଏଇଟା ସବୁ ଧୋଇ ହେଉଛନ୍ତି ଆମର, ଥାଳି ଫାଳି ଧୋଇ ଆଣିଲେ। ଏବେ ସେଠି ବିଲାତି ପୋଡ଼ୁଛେ।
ଏଠି ଖିଆଯିବ ଏବେ। ଆଉ ଏବେ ଖିଆଯିବ ପଖାଳ। ସକାଳୁ ସକାଳୁ ପଖାଳ ମାରିଦେବା। ଆଉ ସେଠି ବିଲାତି ପୋଡ଼ା ହେଇଛି ଆମର, ମାନେ ବିଲାତି ଚଟଣି ବନେଇବା, ଆଳୁ ଚପ ଅଣା ହେଇଛି। ଆଉ ତାପରେ ସକାଳୁ ସକାଳୁ ଉଠିକରି ରୋଷେଇ କରିପାରିଲେନି, ସେଥିଲାଗି ଏବେ ଆସିଲେ ଏଠି ସବୁ କିଣିକରି ଖାଇବା। ଦେଖିପାରୁଥିବେ କେଭଳିଆ ସବୁ ଆଇଟମ୍ କରାହେଇଛି, ଆଳୁଚପ, ବାଇଗଣ ଚଟଣି। ଦେଖିପାରୁଥିବେ କେଭଳିଆ ହେଇଛି।
ସେଇଠୁ ଟିକେ ବାବୁ ତୋର ଭାତ ଟିକେ ଇଏ ଭାତ କାନି ସବୁ
ଚାଲନ୍ତୁ ଖାଇଦେବା। ସବୁ ତ ଖାଇତେ ବସିଛନ୍ତି, ଆମେ ବି ଖାଇଦେଇକି
ମିଶେଇ ମିଶେଇ ପାରତେ ନାଇଁ।
ଏତିକି ଖିଆ ପିଆ ହେଉଥିଲା। ଏଇନା ଖାଲି ଆମର ଆଉ କେତେ ପଖାଳ ବଞ୍ଚିଗଲା। ବାଲ୍ଟିରେ ପଖାଳ ଆଣିଥିଲେ, ବିଲାତି ପୋଡ଼ି କରି ଚଟଣି ବନେଇଥିଲେ, ତାପରେ ଆଳୁଚପ ବନେଇଥିଲେ। ସେସବୁ ଆଇଟମ୍ ଗୋଟେ କରିଥିଲା, ଆଉ ଯେମିତି ଭାତ ଖାଇପାରିବା ସେଭଳିଆ। ଚାଲନ୍ତୁ, ଆଉ ଏଇନା ଖାଇକରି ଟିକେ ରେଷ୍ଟ ନେଇଯିବା, ବସି ପଡ଼ିବା। ତାପରେ କେତେବେଳେ ଗାଡ଼ି ଆସିଛି, ତାପରେ ଚାଲୁ ହେବ। ଗାଡ଼ିକୁ ଜଗିବା। କେଉଁ ଗାଡ଼ି ଆସିଲାନି ଦେଖିପାରୁଥିବେ। ଚାଲ ଦେଖାଉଛି, ଦେଖିବା ଗାଡ଼ି ଆସିଲା ଏବେ। ଏବେ ସମସ୍ତେ ଦେଖିପାରୁଥିବେ ଆମର ଗାଡ଼ି ଏବେ ଲାଗୁଛି ତଳେ। ସେ ଗାଡ଼ି ଆସିଲା, ଏବେ ମାଲ ଫାଲ ବନାଯିବ, ଫେଣ୍ଟାଯିବ। ଏଇଟା ଆମର ଜଣେ ଯାଇଛି ତଳକୁ, ଗମ୍ବୁଟ ପିନ୍ଧିକରି ଆସିବ। ଗମ୍ବୁଟ, ଜ୍ୟାକେଟ୍, କାହାକୁ ଯେଟା ମନ ହେଲେ ପିନ୍ଧିବେ। ଆମ ପାଇଁ ତ ଏ ଗଦଟା, ମୁଁ ସେସବୁ ପିନ୍ଧେନି। ମୁଁ ଖାଲି ଖାମାଟା ଧରିକି ବସିଥାଏ ଗୋଟେ ଜାଗା ସାଇଡ଼୍ରେ, ସବୁ ସେମାନେ କରିବେ। ଯା ବେ ଯା, ହେଇ ପିନ୍ଧି ଆସିବ ଯା। ଏବେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ସେଠି ଆମର ସାଲେରୀ ବନା ହେଉଛି। ଆଉ ଜଣେ ଆମ ଯାଇଛି ଆମ ଗମ୍ବୁଟ ଆଣିବା ପାଇଁ। ଆମେ ଖାଲି ଚପଲ ପିନ୍ଧିଛେ, ଗମ୍ବୁଟ ଆଣିବା ପାଇଁ ଯାଉଛି। ମୋ ପାଇଁ ମୋର ଆଣିଦେଲେନି, ମୋ ତଳକୁ ଯିବା ପାଇଁ ପଡ଼ିବ। ତେବେ ଗମ୍ବୁଟ ପିନ୍ଧିକିରି ଆସେ, ସେଥିରେ ମାଲ ଢାଳିବା ଦେଖେଇବି। ଆଜି ସ୍ଲାବ୍ ଢଳା ହେଉଛି, ଆଜି ଦେଖେଇ ପାରିବି ଭଲ କି ସେ ସ୍ଲାବ୍ କେଭଳିଆ ଢଳା ହେଉଛି, କେଭଳିଆ କିସ କଲେ। ଚାଲନ୍ତୁ ତଳ। ଏବେ ଦେଖିପାରୁଥିବେ ମୁଁ ଏବେ ଛାତକୁ ଯିବି। ଏବେ ଗମ୍ବୁଟ ପିନ୍ଧି ସାରିଲି, ଦେଖୁଥିବେ ଗମ୍ବୁଟ ପିନ୍ଧିକିରି ଆସିଲି। ଆଜି ଜ୍ୟାକେଟ୍ ଫାକେଟ୍ ହେଲମେଟ୍ ଫେଲମେଟ୍ କିଛି ନୁହଁ, ଆଜି ଏମିତି ଚଢ଼ିଯିବା ଛାତ ଉପରେ। ଏଇଟା ଅଲଗା ସାଇଡ଼୍, ଏମିତି ସେଫ୍ଟି ସାଇଡ଼୍ ନୁହେଁ, କମ୍ପାନୀ ସାଇଡ଼୍ ନୁହଁ, ଏଇଟା ନିଜର ତାଙ୍କର ପର୍ସନାଲ ସେ ବନାଉଛନ୍ତି। କ'ଣ ହେବ କେଜାଣି। ସୋରୁମ୍ ଏଇ ପାଖରେ ତ ସୋରୁମ୍ ଅଛି ଗୋଟେ, ଏବେ ଏଇଟା ବି ଗୋଟେ ହେଇପାରେ ତ ସୋରୁମ୍ ଭଙ୍ଗା ହେଇଛି, ଗୋଟେ ଦୋକାନ ଭଳିଆ ଥିଲା ବୋଧେ। ଏବେ ଚାଲନ୍ତୁ ଉପରକୁ ଯିବା। ମୁଁ ଗୋଟେ ଗାଡ଼ି ଖାଲି ହେଇଗଲାନି, ମୁଁ ଉପରକୁ ଯାଇନି। ସାଙ୍ଗ ଛୁଆଟା ଗୋଟେ ଫୋନ୍ ଆଉଥିଲା, ତା ସହିତ କଥା ହେଉଥିଲି। କେତେ ଢାଳିଲେ, ଗୋଟେ ଗାଡ଼ି ଖାଲି ହେଇଛି, ଆଉ ଗାଡ଼ି ଆସିବା ପାଇଁ ଲେଟ୍ ହେଉଛି। ଦେଖିବା ତ ଗୋଟେ ଗାଡ଼ିରେ ଏତିକି ହେଲେ ଢାଳି, ଆଉ ଗୋଟେ ଗାଡ଼ିରେ ସେଟା ପର୍ଯ୍ୟନ୍ତ ପହଞ୍ଚିଯିବ। ଏଠି ଗୋଟେ ଆଉ ଗୋଟେ ଗାଡ଼ି, ଦୁଇ ଗାଡ଼ି, ତିନି ଗାଡ଼ି ଲାଗିବ। ଚାଲନ୍ତୁ ଢାଳିବା। ଦେଖିପାରୁଥିବେ ଗାଡ଼ି ଗୋଟେ ଗଲା, ହୟତ ସେ ଗାଡ଼ିଟା ଗଲା, ଏବେ ଖାଲି ହେଇକରି ଏବେ ନାହିଁ ଆଉ ଗାଡ଼ି। ଆଉ କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ ଦେଖିବା ଜଗିବା। ଏଇଟା ଫୁଲ ଫୁଲ ଲଗା ହେଇଛି, ପୁରା ୱାର୍କି ଯାଇଛି ଫୁଲ, ଦେଖିପାରୁଥିବେ। ଆମର ସେତିକି ଢଳା ହେଇଛି, ଆଉ ଦୁଇ ତିନି ଗାଡ଼ିରେ ଆମର ଗାଡ଼ି ହେଇଯିବ, ଖାଲି ଇଏ ହେଇଯିବ। ଆଚ୍ଛା, ଏତେ ଜଲ୍ଦି ଆସିଗଲା ଗାଡ଼ି, ଫଟାକ ସେ ବହୁତ ଜଲ୍ଦି ଆସିଯାଉଛି ଗାଡ଼ି। ଦେଖିପାରୁଥିବେ ଏବେ କାମ ତମର ହେଇଯିବ ଆରାମ। ଜଗିବା, ଗାଡ଼ି ଖାଲି ହେଇସାରୁ ଦେଖିବି ନା ଯେ କାମ ଦେଖେଇବି କୋଉ ଭଳିଆ କାମ ହେଉଛି ବୋଲି। କ୍ୟାମେରା ଧରି ଧରି ହେବ। ଚାଲନ୍ତୁ ଦେଖେଇବି କୋଉ ଭଳିଆ କାମ ଛାତ ବେଳେ କେଭଳିଆ ଢାଳେ ଆମେ।
ଏଇ ସବୁ ପଇସା ବି କରିପାରିବେ।
କଥା ସବୁ ଯାଉଛ ନାହିଁ ହେଲେ ମାଇକ୍ ଗୋଟେ ଆଣିବାକୁ ପଡ଼ିବ। ପେମେଣ୍ଟ ତାପରେ ଦେଖିବା, ପେମେଣ୍ଟଟା କେବେ କେଭଳିଆ ଢଳା ହେଉଛି, କେଭଳିଆ ମାଲ ଆସେ ଆମର ପାଇପ୍ ଲାଇନ୍ରେ। ପମ୍ପ ଫମ୍ପ ଲଗେଇଲେ ଅଟୋମେଟିକ୍ ସିଷ୍ଟମ୍, ମାନେ ସେପଟେ ତଳେ ପେଲୁଛି, ଉପରକୁ ଆସୁଛନ୍ତି, ଉପରକୁ ଆସୁଛି ମାଲ। ପେଲା ହେଉଛି, ଦେଖିପାରୁଥିବେ କେମିତି ଢଳା ହେଉଛି। ଚାଲନ୍ତୁ ଆମେ ବି ଢାଳିଦେବା। ତାପରେ ଗାଡ଼ି ସରିଲେ ବି ଫାଙ୍କା ହେବା ବି ସରିନି। ଏଇଟା 3 ନମ୍ବର ଗାଡ଼ି ଆସିଛି। ଏବେ ଅଧା ଢଳା ହେଇଛି, ସେ କ'ଣ କହନ୍ତି ପାଉଚ ପର୍ଯ୍ୟନ୍ତ ଢଳା ହେଇଛି। ସେ ସବୁ ୱାଲ୍ଟା ଢାଳୁଛନ୍ତି ସେମାନେ, ହାତରୁ ମାନୁଆଲି କରୁଛନ୍ତି ଢାଳିବା ପାଇଁ। ଏବେ ଆମେ ବସିଛେ, କ'ଣ କରିବା? ଏଇଠି କେହି ନାହାନ୍ତି, ହକି ଟକି ବି ନାହିଁ ନା, ସେଥିଲାଗି ଏଇଠି ମାନେ ବନ୍ଦ କରତେ, ଅନ୍ କରତେ, ଚାଲୁ କରତେ କହୁଛେ। ତ କେତେ ସମୟ ଲାଗିବ ଆହୁରି? ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ବୋଧେ ଲାଗୁଛି। ଆଉ ତିନିଟା ଗାଡ଼ି ଲାଗିବ। ଏଟା ତିନିଟା ଖାଲି ହେଇସାରିଲାଣି ନା, 3 ନମ୍ବର ଲାଗିଛି, ଆସିବ 4, 5, 6, 7, ମାନେ 6ଟା ଲାଗିବା କଥା। ଏକ୍ସଟ୍ରା ଗୋଟେ ଗାଡ଼ି ଆସିବ ପରେ ଯେ କେତେ ମାଲ ଲାଗୁଛି କେତେ ନାହିଁ, ଲାଷ୍ଟ ଜଣା ପଡ଼େନି ନା କେତେ ମାଲ ଲାଗୁଛି ବୋଲି। ଆମର ସୁପରଭାଇଜର ଟିକେ ଅଛନ୍ତି, ହିସାବ କରିପାରନ୍ତିନି ଭଲ କି। ଯେତେବେଳେ ହାଇ ଏକ୍ସଟ୍ରା ମାଲ, ଗୋଟେ ଗାଡ଼ି ମାଲ ଏକ୍ସଟ୍ରା ଢଳା ସରି, ଛାତ ସରିଥିବ ଅଧା ପାଇଁ, ମାନେ ଏଠି ଗୋଟେ ଗାଡ଼ି ମାନେ ଗୋଟେ ଟେମ୍ପୁ ଦରକାର ହବ, ସେଇଠି ଗୋଟେ ଫୁଲ୍ ଗାଡ଼ି ଆସିଥାଏ। ତ ଅଛନ୍ତି ଆମ ସୁପରଭାଇଜର ସବୁ ଭଲ। ଦେଖିବା ଆଉ କେତେ ସମୟ ଲାଗୁଛି। ଅଧା ଅଧା ସରି ତ ସରିଦେଲେଣି, ଆଉ ବାକି ଅଛି କେତେ ଏଇ ଦେଖିପାରୁଥିବେ, ଏତିକିଟା ବାକି ଅଛି। ଆଉ ତିନି ଗାଡ଼ିର ଛାତ ଅଛି। ଆଉ କେତେ ସମୟ ଲାଗୁଛି ଢାଳିବା ପାଇଁ? ଆଉ କେତେ ବାକି ଅଛି? ଏଇଠୁ ସେପଟେ ବାକି ଅଛି। ଆଉ ଗୋଟେ ଗାଡ଼ି ଆସିବ ସରିବା ପାଇଁ, ଆଉ ଗୋଟେ ଗାଡ଼ି ଆସିବ, ଜଗିବା। ଆଉ ଗୋଟେ ଗାଡ଼ି ପରେ ଏବେ ଗୋଟେ ହେଲାନି, କ'ଣ କରିପାରିବା? ଆଉ କେତେ ସମୟ ଜଗିବା ଦେଖିବା, ଆଉ 10-5 ମିନିଟ୍ ଜଗିବା। ସେଇଆ ବସିଛନ୍ତି ସବୁ ଆମର। ଆଉ ଅଳ୍ପ, ଆଉ ଗୋଟେ ଗାଡ଼ି ଆସିଲେ ସବୁ କିଛି ହେଇଯିବ ଆମର ଶେଷ। ରୁମକୁ ଯିବା। ଚାଲନ୍ତୁ ଜଗିବା ଆଉ ଗୋଟେ ଗାଡ଼ି। ଗୋଟେ ଗାଡ଼ି ଆସି ସାରିଲା ପରେ ଢାଳି କରି ପାଇପ୍ ଲାଇନ୍ ଖୋଲିବା ସବୁ। ଆଉ ଅଳ୍ପ ଅଛି। ଏବେ ମୁଁ ମୋ ଗମ୍ବୁଟ କ'ଣ ହେଇଗଲା ବୋଲି ଦେଖିପାରୁଥିବେ, କଂକ୍ରିଟ୍ ପଶିଗଲା ମୋ ଗମ୍ବୁଟରେ। ମୋ ଗମ୍ବୁଟଟା ଖୋଲିବାକୁ ତଳକୁ ଆସିଥିଲି, ତ ଖୋଲିଦେଲି, ତଳେ ରଖିଛି ଗମ୍ବୁଟଟା। ଏବେ ସବୁ ପାଇପ୍ ଏଠି ଓହ୍ଲେଇ ସାରିଲିଣି, ଆଉ କିଛି ପାଇପ୍ ଉପରେ ଅଛି, ତାପରେ ଭେର୍ଟିକାଲ ଖୋଲାଯିବ। ଭେର୍ଟିକାଲ ଦେଖିପାରୁଥିବେ, ଏଠୁ ସେଦିକେ ଉପରେ ଯାଇଛି ଭେର୍ଟିକାଲଟା, ସେଇଟା ଏବେ ଖୋଲାଯିବ। ଆଉ ଅଳ୍ପ ହିଁ ମାଲ ଲାଗିବ। ଚାଲନ୍ତୁ ଛାତ ଉପରେ ଦେଖାଉଛି ଆଉ କେତେ ମାଲ ଦରକାର ହେବ, ତାପରେ ପାଇପ୍ ଲାଇନ୍ ଖୋଲିବା। ଓ ହୋ ହୋ, ବାହାଘର ବନାଉଛନ୍ତି କେତେ ଲମ୍ବା ଲମ୍ବା ଦେଖିପାରୁଥିବେ। ଆଉ କେତେଟା ବାକି ରହିଲା, ଛାତଟା ପୁରା ହେଇସାରିଲା କମ୍ପ୍ଲିଟ୍। ଆଉ ଗୋଟେ ଟେମ୍ପୋ ପାଇଁ ମାଲ ସରିଗଲା। ଦେଖିପାରିଲେ କେତେ ମାଲ ଅଛି ଆଉ କେତେ ବାକି ଅଛି। ଚାଲନ୍ତୁ ଦେଖିବା ଗାଡ଼ି ଆସୁଛି ନା ଆଉ ଗୋଟେ କ'ଣ କରିବା। ଦେଖିପାରିଲ ଛାତର ଆଉ କେତେ ମାଲ ଦରକାର, ସେଟା ଏବେ ମଗା ହେବନି, ତାଙ୍କର ନିଜେ ଫେଣ୍ଟି କରି ଢାଳିବେ। ତ ମୁଁ ସେପଟେ ଚପଲ ପିନ୍ଧିଥିଲେ ନା, ସେ ଭିତରକୁ ଯାଇପାରିଲିନି, ଦେଖିପାରିଲିନି। ଯେ ମୋ ଗମ୍ବୁଟ କଣା ହେଇଯାଇଛି, ସେଥିଲାଗି ଏବେ ଭେର୍ଟିକାଲ ଖୋଲାଯିବ। ଏ ରସିଟା ଖୋଲିବି ଏବେ। ଏଇଟା ଏପଟେ ସେପଟେ ତିନି ଜାଗାରେ ବାନ୍ଧା ହେଇଛି। ଏବେ ଖୋଲି ସାରେ, ତାପରେ ଉପରେ ଯାଇ ସେମାନଙ୍କୁ ଦେଇଦେବି ଖୋଲିବା ପାଇଁ। ଏବେ ପାଇପ୍ ଲାଇନ୍ ଖୋଲିବ। ଆମର ସବୁକିଛି ସରିଲା, ଲୋଡ଼ ଫୋଡ଼ ସରିଦେଲେ। ଏବେ ଗାଡ଼ି ଲଗେଇବା, ପମ୍ପ ଲଗେଇ କରି ସିଧା ସିଧା ଯିବ।
ମୋବାଇଲ ସବୁ ପୁରା ଉଦା ହେଇଯାଇଛି ମୋର।
ଏବେ ଦେଖିପାରୁଥିବେ, ଆମେ ସାରିକରି ଯାଉଛେ ଅଲଗା ରୁମକୁ, ବାଟରେ ଅଛି ଦେଖିପାରୁଥିବେ। ଏବେ ଯାଉଛେ। ଆଜିକା ଭିଡ଼ିଓ ଏଠି ସମାପ୍ତ କରିଦେଉଛି। ଆଉ ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଜଲ୍ଦି ଦେଖା ହେବା। ଜୟ ଜଗନ୍ନାଥ।